ହାଇ ଗାଇଜ, ନମସ୍କାର। ଯାତ୍ରା ଶୁଭଶ୍ରୀରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆପଣ ତ ଜାଣିଥିବେ, କହ୍ନା ଭାଇଙ୍କର ମ୍ୟାରେଜ୍ ହେଇଯାଇଛି। ତ ସେ ବର୍ତ୍ତମାନ ଆବସେଣ୍ଟ ଅଛନ୍ତି। ତାଙ୍କ ରୋଲ୍ ପାଇଁ ଆସିଛନ୍ତି ଆମର ଆଶିଷ ଭାଇ। ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। ଆଉ ଆପଣ ତ ଦେଖୁଥିବେ, ନାଟକ ଚାଲିଛି ବର୍ତ୍ତମାନ, ଲବ କୁଶ ନାମକରଣ ଦୃଶ୍ୟ।
ପ୍ରାୟ ପିଲାମାନେ ମିଶିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋର ପ୍ରଥମ ଥର ଲୁଣିସାହିକି ଆସିବାକୁ, କାହିଁକିନା ଆପଣ ଜାଣିଥିବେ, ବାନା ଭାଇ, ବନ ଭାଇ, କହ୍ନା ଭାଇ ପ୍ରାୟ ଆସିଛନ୍ତି।
ବର୍ତ୍ତମାନ ଲବ କୁଶ ବି ଡ୍ରେସ୍ ଚେଞ୍ଜ କରୁଛନ୍ତି, ବଦଳୁଛନ୍ତି। ବର୍ତ୍ତମାନ ମନୁ ଭାଇ ତାଙ୍କ ଚ୍ୟାନେଲ୍ ପାଇଁ ଗୋଟେ ବାଇଟ୍ ନେଉଛନ୍ତି ଆଶିଷଙ୍କ ଠାରୁ। ବର୍ଷା ଲାଗି ନାଚ ଆଜି ବହୁତ ଡେରିରେ ଆରମ୍ଭ ହୋଇଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଶିଷଙ୍କ ମୁହଁରୁ କିଛି ଶୁଣିବା, କେମିତି କ'ଣ ଲାଗୁଛି। ଆଶିଷ ଆସିଛ ଆଜି ଫାର୍ଷ୍ଟ ଟାଇମ୍ ଲୁଣିସାହି ପାଟିକି। ତ କେମିତି କ'ଣ ଲାଗୁଛି ଲୁଣିସାହି ପାଟିକି ଆସିକି? କେମିତି କ'ଣ ଲାଗୁଛି? ଫାର୍ଷ୍ଟ ଟାଇମ୍ ଆସିଛ, କେମିତି କ'ଣ କମ୍ଫର୍ଟେବଲ୍ ଲାଗୁଛି ନା କେମିତି କ'ଣ ଲାଗୁଛି?
ବହୁତ ଖୁସି ବି ଲାଗୁଛି, କାହିଁକିନା ଲୁଣିସାହି ପାଟିକି ଆସିକି ଖୁସି ମାନେ ଏତେ ଖୁସି ଅଛି ଯେ ମୁଁ ନିଜକୁ ବି କହିପାରୁନି ଖୁସିଟା କେତେ ଖୁସି ମୁଁ ଅଛି ଆସିକି। ଯେହେତୁ ଗୋଟେ ରାମ ରୋଲରେ ପ୍ରଥମ ଥର ମୁଁ ଆସିଛି ଲୁଣିସାହି, ଆସିବି ଆସିବି ବୋଲି ମୋ ମନ ବହୁତ ଥିଲା। ମାନେ ମନ ଭିତରେ ଖୋଜୁଥିଲି ଏମିତି ମୁଁ ଯାଇକି ଲୁଣିସାହି ପାଟିରେ କେତେବେଳେ ସାହାଯ୍ୟ କରିପାରିବି। ତ ଆଜି ସୁଯୋଗ ମିଳିଛି, ମୁଁ ସେ ସୁଯୋଗକୁ ଧରିକି ମୁଁ ଲୁଣିସାହି ପାଟିକି ଆସିଛି। ସବୁ ରୋଲ୍ ଥିଲେ ମିଶିକି ମୋତେ ବହୁତ ଖୁସି ଲାଗୁଛି, ଭଲ ପାଇବା ମିଳୁଛି। ଆଉ ଏତିକି କହିବି କି ପ୍ରାୟ ମୁଁ ଅଧେ ଶୁଣୁଥିଲି, ଲୁଣିସାହି ପିଲାମାନେ ରାଗରେ କ'ଣ ଟିକେ କହିଛନ୍ତି, କିନ୍ତୁ ସେଥିରେ କିଛି ନୁହଁ। ଭଲ ପାଇବା ତ ଦେଉଛନ୍ତି, ତ ଭୁଲ ବଶତଃ ହେଲେ ଜଣେ ବି କହିଦେଉଛନ୍ତି। ଆମର ତ ସେମିତି ଚାଲିଛି କଳା ପ୍ରତି ତ ଆସିଛି, ମାନେ ଯଦି ଭୁଲ ଥିବ ସମସ୍ତେ କହିବେ। ବହୁତ ଖୁସି ମଧ୍ୟ ଲାଗୁଛି। ତ ମୁଁ ଆଶା କରୁଛି, ଯଦି ବାବା ଗଡ଼େଶ୍ୱରଙ୍କର ଆଶୀର୍ବାଦ ହେବ, ମୋତେ ଆଉ କେତେଥର ଏମିତି ସୁଯୋଗ ମିଳୁ ଓଡ଼ିଶା ପାଟିକି ଆସିବା ପାଇଁ। ସହଯୋଗ ବି ମୁଁ କରିବି, ମୋ ଆଡ଼କୁ ନିଜେ କହୁଛି ସହଯୋଗ କରିବି। ତ ଆଉ କଣ କହିବି? ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ଶୁଣିଲେ ତ ଆପଣମାନେ, ଆଶିଷ ଭାଇ ବହୁତ ଖୁସି ଅଛନ୍ତି ଆଜି ଲୁଣିସାହି ପାଟିକି ଆସିକି। ସେ ବି ଚାହୁଁଥିଲେ ଲୁଣିସାହି ପାଟିକି ଆସିବାକୁ କେତେବେଳେ। ଆଉ ବର୍ତ୍ତମାନ ଦେଖନ୍ତୁ ପେଣ୍ଟିଂ ରୁମ୍ ବାହାରର ମାହୋଲ, ଷ୍ଟେଜ୍ର ମାହୋଲ। ତ ଗାଈ ଦେଖୁଥିବେ, ବର୍ତ୍ତମାନ ପିଲାଟିର ନାମକରଣ ଦିଆହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ନାମକରଣ ଦିଆହେଉଛି।
ମାମୁଁ ଆସିଛନ୍ତି ଷ୍ଟେଜ ଉପରକୁ।